ମାର୍ଚ୍ଚ 1ରୁ ବୟସ୍କ ଓ ଅନ୍ୟ ଗୁରୁତର ରୋଗୀଙ୍କୁ ଦିଆଯିବ କୋଭିଡ ଟିକା। ଏଥିପାଇଁ କୋୱିନ୍ ପୋର୍ଟାଲ ଓ ଅନ୍ ସାଇଟ୍ରେ ପଞ୍ଜୀକରଣ କରିହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ 183ଟି ଘରୋଇ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର ପାଇଁ ଆୟୁଷ୍ମାନ ଭାରତରେ ସାମିଲ କରିବାକୁ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି। ଟିକା ପାଇଁ ବିଏମ୍ସି ପକ୍ଷରୁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। 10ଟି ଘରୋଇ ଓ 12ଟି ସରକାରୀ ଡାକ୍ତରଖାନାରେ ଦିଆଯିବ ଟିକା। ଏଥିପାଇଁ ସୋମବାରରୁ ପଞ୍ଜୀକରଣ ଆରମ୍ଭ ହେବ। ପ୍ରଥମ ଦିନ ପ୍ରତି କେନ୍ଦ୍ରରେ 60 ଜଣଙ୍କୁ ଟିକା ପ୍ରଦାନ କରାଯିବ। ସରକାରୀ ଡାକ୍ତରଖାନାରେ ମାର୍ଚ୍ଚ 1ରୁ ଓ ଘରୋଇ ଡାକ୍ତରଖାନାରେ ମାର୍ଚ୍ଚ 2 ତାରିଖରୁ ଟିକାଦାନ ହେବ। ସରକାରୀ ଡାକ୍ତରଖାନାରେ ମାଗଣାରେ ଟିକା ମିଳିବ। ଘରୋଇ ଡାକ୍ତରଖାନାରେ ଟିକା ପାଇଁ 100 ଟଙ୍କା ସର୍ଭିସ ଚାର୍ଜ ଲାଗିବ। କେନ୍ଦ୍ରର ନିର୍ଦ୍ଦେଶ ପରେ ଘରୋଇ ଡାକ୍ତରଖାନାକୁ ନିର୍ଦ୍ଦିଷ୍ଟ ପରିମାଣର ଟିକା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଯେଉଁ ଜାଗାରେ 60+ ଏଜ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ପ୍ଲସ୍ 45 ଟୁ 60 ଭିତରେ ଯେଉଁ କିଛି କୋମର୍ବିଡ୍ କଣ୍ଡିସନ୍ ଲୋକ ଅଛନ୍ତି, ତାଙ୍କୁ ଦିଆଯିବ। ଆଣ୍ଡ ଇଏ କୋମର୍ବିଡ୍ କେଉଁ ପ୍ରକାରରେ ଅଛନ୍ତି ଆଣ୍ଡ ତାଙ୍କର ସାର୍ଟିଫିକେସନ୍ କେମିତି ହେବ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସ୍ପେସିଫିକଲି ଲେଖା ହେଇଛି। 1 ମାର୍ଚ୍ଚକୁ ଯେଉଁ ପ୍ରଥମ ଲଞ୍ଚ ହେଉଛି, ସେ ଜାଗାରେ ଆମେ 10ଟା ପ୍ରାଇଭେଟ୍ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ସୋ ଯେଉଁ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ୍ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପ୍ରାଇଭେଟ୍ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ।